ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି। ଇରାନ ଉପରେ ଆମେରିକାର ବଡ଼ ଆକ୍ରମଣ। ତିନୋଟି ପରମାଣୁ ଘାଟି ଧ୍ୱଂସ କରିଥିବା କହିଲେ ଟ୍ରମ୍ପ। ଆମେରିକା ଆକ୍ରମଣକୁ ଇରାନର ନିନ୍ଦା। ଘନେଇଲା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ଶେଷରେ ଇରାନ ଇସ୍ରାଏଲ ଯୁଦ୍ଧରେ ପ୍ରବେଶ କରିଛି ଆମେରିକା। ଇରାନ ଉପରେ ବଡ଼ ଆକ୍ରମଣ କରି ତିନୋଟି ପରମାଣୁ ଘାଟି ଉପରେ ବୋମାମାଡ଼ କରିଛି ଆମେରିକା। ଫଳରେ ଇରାନର ଫୋର୍ଡୋ, ନାଟାଞ୍ଜ ଓ ଇସ୍ଫାହାନ ପରମାଣୁ ଘାଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ବଙ୍କର ବଷ୍ଟର ବୋମା ସହ ଗୁପ୍ତ ବୋମାବାହୀ ବିମାନରେ ଆକ୍ରମଣ କରିଛି ଆମେରିକା। ଏନେଇ ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଏହାକୁ ସେ ଏକ ସଫଳ ଆକ୍ରମଣ ବୋଲି କହିଛନ୍ତି। ଏନେଇ ଡୋନାଲ୍ଡ ଟ୍ରମ୍ପ ନିଜ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ ସେୟାର କରିଛନ୍ତି। ସେଥିରେ ସେ ଲେଖିଛନ୍ତି, ଆମେ ସଫଳତାପୂର୍ବକ ଇରାନର ତିନୋଟି ନ୍ୟୁକ୍ଲିୟର ସାଇଟ୍ ଫୋର୍ଡୋ, ନାଟାଞ୍ଜ ଓ ଇସ୍ଫାହାନରେ ଆଟାକ୍ କରିଛୁ। ଆମେରିକାର ବୀର ସୈନ୍ୟମାନଙ୍କୁ ଶୁଭେଚ୍ଛା। ବିଶ୍ୱର କେଉଁ ବି ସେନା ଏପରି କରିପାରି ନାହାନ୍ତି। ବର୍ତ୍ତମାନ ଶାନ୍ତିର ସମୟ ଆସିଛି ବୋଲି ଲେଖିଛନ୍ତି ଟ୍ରମ୍ପ। ତେବେ ଇରାନ ଇସ୍ରାଏଲ ଯୁଦ୍ଧ ଆରମ୍ଭରୁ ଇରାନ ଉପରେ ଆକ୍ରମଣର ଚେତାବନୀ ଦେଉଥିଲା ଆମେରିକା। ଏହା ସହିତ ସେ ଖୋଲାଖୋଲି ଭାବରେ ଇସ୍ରାଏଲକୁ ସମର୍ଥନ କରୁଥିଲା। ନିକଟରେ ଟ୍ରମ୍ପ ସ୍ପଷ୍ଟ କରିଥିଲେ ଯେ ଇରାନ ପରମାଣୁ ଅସ୍ତ୍ର ରଖିପାରିବ ନାହିଁ। ସେପଟେ ଏହି ଆକ୍ରମଣ ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଓ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଆଲୋଚନା ହୋଇଛି। ଅନ୍ୟପଟେ ଆମେରିକାର ଆକ୍ରମଣକୁ ନିନ୍ଦା କରିଛି ଇରାନ। ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଆରାଘଚି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଚେତାବନୀ ଦେଇଛନ୍ତି। ଆମେରିକା ଯୁଦ୍ଧରେ ସାମିଲ ହେଲେ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ସେ କହିଛନ୍ତି। ଅନ୍ୟପଟେ ଆମେରିକାର ଏହି ଆକ୍ରମଣ ପରେ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା ଘନେଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।